ଲାଜବତୀ ଲାଜ ବରନା ତୁ କି ସେଇ ନୀଳ ଏ ଯିଏ ମୋ ସପନେ ଆସି ନିଦକୁ ତୁ କି ସେଇ ନୀଳ ନୟନା ତୁ କି।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ଆପଣମାନେ ନିଜ ଫଟୋ ଦେଇ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ କିପରି ଏଡ଼ିଟିଂ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆରାମସେ ଜାଣିପାରିବେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଯଦି ନାହିଁ, ତ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ। ତ ଡିସ୍କ୍ରିପ୍ସନ୍ରେ କାଇନ୍ ମାଷ୍ଟର ଆପ୍ କିପରି ଡାଉନଲୋଡ଼ କରିବେ ସେଗୁଡ଼ା କହିଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣ ବହୁତ ସାରା ରେସିଓ ଆସିବ। ତ 3 ନମ୍ବର ରେସିଓ ଉପରେ ଗୋଟେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ବର୍ତ୍ତମାନ କରିନେଉଛି। ତ ନେକ୍ସଟରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ମୁଁ ବହୁତ ସାରା ଫଟୋ ଗୁଡ଼ିକ ଏଠି ୟୁଜ୍ କରିବାର ଅଛି। ତ ଆପଣ ଚାହିଁଲେ ନିଜ ଫଟୋ ଗୁଡ଼ିକ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିପାରିବେ। ତ ଆପଣଙ୍କ ଅନୁସାରେ ଫଟୋ ଗୁଡ଼ିକ ଚୁଜ୍ କରିବେ। ଚୁଜ୍ କରିବା ପୂର୍ବରୁ ଲେଫ୍ଟ ଦିଗେ ସେଟିଂ ଆଇକନ୍, ସେଠି କ୍ଲିକ୍ କରିଦେବେ। ଏଡ଼ିଟିଂ ଯିବେ ହେରି, ଏଠି ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିଦେବେ। ଫଟୋ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେବେ। ତ ସେ ମୁଁ ବହୁତ ସାରା ଫଟୋ ସେ ଅନୁସାରେ ରଖିଅଛି। ତ ଏଇଟା ମୁଁ ଚୁଜ୍ କରିନେଉଛି ଗୋଟେ ଆଡ଼ୁ। ଓକେ, ତ ଆପଣ ଦେଖିବା ପାଇଁ କିଛି ଏଇଭଳି କିଛି ଫଟୋ ମୁଁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ନିଜ ଫଟୋ ଗୁଡ଼ିକ ଚୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଫଟୋ ଗୁଡ଼ିକ ଚୁଜ୍ କରିନେଉଛି। ତ ଚୁଜ୍ କରିସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ଓକେ, ତ ଯଦି ଯେକୌଣସି ଫଟୋ ଆପଣ ଆଡ଼ଜଷ୍ଟ କରିବାର ଥିବ, ତ ଆଡ଼ଜଷ୍ଟ କରିନେବେ। ଓକେ, ତ ଏଇଭଳି କିଛି କରିକି ଆରାମସେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ, ଆପଣ ଜାଣିପାରିବେ କିପରି ଏଡ଼ିଟିଂ କରାଯାଏ। ଓକେ, ତ ନେକ୍ସଟ କ'ଣ କରିବେ ନା, ଆପଣ ଫଟୋକୁ ଯଦି ବ୍ୟାକଗ୍ରାଉଣ୍ଡ ଅପସନ୍ ଇନକ୍ଲୁଡ଼ କରିନେବେ ସବୁ ଫଟୋରେ। ଓକେ, ଯେମିତି ଆମେ ସବୁ ଫଟୋରେ କରିଥିଲେ, ତ ସେମିତି ମୁଁ କରିନେଉଛି। ତାପରେ ଯେ ଆପଣ ସବୁ ଫଟୋରେ ବ୍ୟାକଗ୍ରାଉଣ୍ଡ ଅପସନ୍ ଇନକ୍ଲୁଡ଼ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିକି ତ ଆପଣ ଯାଇକି ଆପଣମାନେ ସବୁ ଫଟୋକୁ ଆଡ଼ଜଷ୍ଟ କରିପାରିବେ, ଯେମିତି କଣ୍ଟ୍ରାଷ୍ଟ, ସାଚୁରେସନ୍। ଓକେ, ଏଇଭଳି କିଛି ହାଲକା ଆଡ଼ଜଷ୍ଟ କରିନେବେ, ଆପଣଙ୍କ ଫଟୋ ପୁରା ମସ୍ତ ଲାଗିବ ଦେଖିବା ପାଇଁ। ଟେମ୍ପରେଚର୍ ଟିକେ ହାଲକା କମେଇ ନେବେ। ଓକେ, ତ ଆପଣ ସବୁ ଲାଷ୍ଟ ଯାଇକି ସ୍କ୍ରଲ୍ କରିକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ସବୁ ଫଟୋରେ ଆପ୍ଲାଏ ହେଇଯିବ ଆଉ ମସ୍ତ ଲାଗିବ ଦେଖିବା ପାଇଁ। ତ ଏଇଟା କରିନେବେ ପ୍ରଥମେ। ତାପରେ ଲେୟାର୍ ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତ ସେଠି ଜଏନ୍ କରିବେ। ସେଠି ଆପଣଙ୍କୁ ଏଇ ଭିଡ଼ିଓ ସବୁ ମେଟେରିଆଲ୍ ଇଫେକ୍ଟ ଗୁଡ଼ିକ ସବୁ ଅପଲୋଡ଼ କରିଦେବି। ତାପରେ ସେଇଟା ୟୁଜ୍ କରିବେ। ତ ସେଠି ସବୁଠୁ ଇଜି ଆଉ ବହୁତ ଭଲ ପ୍ରୋସେସର୍, ଆପଣ ସେଠି ବହୁତ ସହଜରେ ଡାଉନଲୋଡ଼ କରିବେ। ତ ସେଥିପାଇଁ ମୁଁ କାଇନ୍ ମାନେ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରୁଛି। ତ ଆପଣ ଯାଇକି ଆରାମସେ ଡାଉନଲୋଡ଼ କରିପାରିବେ। ତ ଲେୟାର୍ ବି କ୍ଲିକ୍ କରି ମିଡ଼ିଆ ଯିବେ। ବର୍ତ୍ତମାନ ଇଫେକ୍ଟଟାକୁ ମୁଁ ଚୁଜ୍ କରିନେଉଛି। ଆପଣଙ୍କୁ ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ମିଳିବ ଗ୍ରୀନ୍ ସ୍କ୍ରିନ୍ର। ଓକେ, ତ ଆପଣ ସେଇଟା ମାନେ ଏଇଟାକୁ ପ୍ରଥମେ ଫୁଲ୍ ସ୍କ୍ରିନ୍ କରିନେବେ, ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ତାପରେ ବ୍ୟାକ୍ କରିକି ଆପଣ ଯିବେ, ଓକେ, କ୍ରୋମାକେ ଯାଇକି ଇନେବଲ୍ କରିନେବେ। ତ ଆମେ ଦେଖିବା ଠିକ୍ଠାକ୍ ଆସିଯିବ। ତ ଆପଣ ବ୍ୟାକ୍ କରିକି ଆପଣ ଯିଏ ଆଡ଼ଜଷ୍ଟମେଣ୍ଟ, କଲର୍ ଆଡ଼ଜଷ୍ଟମେଣ୍ଟ ଯିବେ। ଓକେ, ତ ଏଠି ଯଦି ଟିକେ କିଛି ଭୁଲ ଭାଲ ହେଉଛି, ତ ଆପଣ ଆଡ଼ଜଷ୍ଟ ଆରାମସେ କରିପାରିବେ। ଓକେ, ତ ଦେଖିବେ ଯେମିତି ପୁରା ପରଫେକ୍ଟ ଆସିବ। ଏଇଭଳିଆ ଆଡ଼ଜଷ୍ଟ କରିକି ବ୍ୟାକ୍ କରିନେବେ। ତ ଆପଣ ସ୍କ୍ରଲ୍ କରିକି ଯିବେ ଆଡ଼ଜଷ୍ଟମେଣ୍ଟ। ଓକେ, ଆଡ଼ଜଷ୍ଟମେଣ୍ଟ ଗଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ, ଓକେ, ଗାମା, ସେଇଟାକୁ ତାପରେ ଏଇଟା ଲେଫ୍ଟ ଭିଡ଼ି ନେବେ। ଓକେ, ପୁରା ଏମିତି ମାନେ ହ୍ୱାଇଟ୍ କଲର୍ଟା ରହୁଛି, ପୁରା ହ୍ୱାଇଟ୍ ରହିବ। ଓକେ, ତ ସେଇଭଳି ଏଇଟା ବି ଟିକେ କରିନେବେ। ତ ଏଇଟା କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ତା ଉପରଟା ଆସିବ ଗେନ୍, ସେଇଟା ମଧ୍ୟ ରାଇଟ୍ ସାଇଡ଼୍ ବଢ଼େଇ ନେବେ, ଏଇଟା ମଧ୍ୟ ଟିକେ ଲେଫ୍ଟ ସାଇଡ଼୍ ବଢ଼େଇ ନେବେ। ଏଇଭଳି କିଛି ଆଡ଼ଜଷ୍ଟ କରିନେବେ ହାଲକା ହେଇକି, ଯେମିତି ପୁରା ଆପଣ କ୍ରୋମା କି ଇନେବଲ୍ କଲା ପରେ ହ୍ୱାଇଟ୍ କଲର୍ଟା ପୁରା ମସ୍ତ ଏମିତି ହେଇଯିବ। ଓକେ, ଏଇଟା ଯଦି ନ କରିବେ, ତ ଆପଣ କ୍ରୋମା କି ଠିକ୍ସେ ଆସିବନି ଆଉ ଏଡ଼ିଟିଂ ଭଲସେ ହେଇପାରିବନି। ତ ଫାଷ୍ଟ ଏଇଟା ଟିକେ ଭଲସେ ଆଡ଼ଜଷ୍ଟ କରିନେବେ। ତାର ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବେ ଆପଣମାନେ, ଏ ଯେଉଁ ଇଫେକ୍ଟ ଯେଉଁଠି ଏଣ୍ଡ ହେଉଛି, ଆପଣଙ୍କ ଫଟୋ ମଧ୍ୟ ସେଇଠି ଚେଞ୍ଜ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଏଠି ଗୋଟେ ଫଟୋ ଏଣ୍ଡ ହେଇଛି, ମାନେ ଏଇଠି ନୂଆ ଇଫେକ୍ଟ ଆଡ଼୍ ହେବ। ତ ଆପଣ ସେଥିପାଇଁ ଏ ଫଟୋ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ସେ ଅନୁସାରେ ପୁଣି ନେକ୍ସଟ ଫଟୋ ଯିବେ। ଆପଣ ଯେଉଁଠି ଫଟୋ ମାନେ ଏଇ ଇଫେକ୍ଟ ଏଣ୍ଡ ହେଇଛି, ତ ସେ ଅନୁସାରେ ସେଇ ଫଟୋ ଆପଣ ରାଇଟ୍ ସାଇଡ଼୍ରୁ କଟ୍ କରିବେ। ଓକେ, ତ ବୁଝିଗଲେ? ଆରାମସେ ଏଇଭଳି କିଛି ସବୁ ଫଟୋରେ ଆପଣ ୟୁଜ୍ କରିନେବେ। ତ ବାସ୍, ଏଇଭଳି କିଛି କରିନେବେ, ସବୁ ଫଟୋ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଓକେ, ତ ମୁଁ କରିନେଉଛି। ତ ଏଇଭଳି ସବୁ ଫଟୋ କରିସାରିଲା ପରେ ଆପଣ ଦେଖିବେ ଏଭଳି ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ଯେଉଁଠି ଆପଣ ରହୁଛି ଫଟୋ ଆପଣ ଆଡ଼ଜଷ୍ଟ କରିବା ପାଇଁ, ସେଇଟା ମଧ୍ୟ ଏଇଠି ଗୋଟେ ଗ୍ରୀନ୍ ଉପରେ କ୍ଲିକ୍ କରିବେ, ମାନେ ସେ ରେଡ଼୍ ଉପରେ କ୍ଲିକ୍ କରିବେ, ଏଇଟା ବ୍ଲୁ ହେଇଯିବ। ଓକେ, ତ ଆପଣ ସେ ଅନୁସାରେ ଏଇଠି ମଧ୍ୟ କ୍ଲିକ୍ କରିନେବେ। ଓକେ, ତ ସବୁ ଫଟୋ ଫାଷ୍ଟ ଏଇଟା ମଧ୍ୟ ଆପଣ କ୍ଲିକ୍ କରିନିଅନ୍ତୁ, ଆପଣ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ଓକେ, ତ ନେକ୍ସଟ କ'ଣ କରିବେ ନା, ଆପଣ ଯେ ଫଟୋ ମଝିରେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଅପସନ୍ ଯେଉଁ ଅଛି, ଓକେ, ଆସେ ଷ୍ଟୋର୍ ଅପସନ୍, ସେଠି କ୍ଲିକ୍ କଲା ପରେ ତ ଆପଣଙ୍କୁ ବହୁତ ସାରା ଏଠି ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଇଫେକ୍ଟ ଗୁଡ଼ିକ ଚୁଜ୍ କରିବେ। ତ ଗ୍ଲୋ ଲାଇନ୍ ଆପଣ ଡାଉନଲୋଡ଼ କରିପାରିବେ। ତ ବହୁତ ଇଜି, ଆଗରୁ ମଧ୍ୟ ବହୁତ ସାରା ଏଥିରେ ମୁଁ ଭିଡ଼ିଓ ବନେଇ ସାରିଥିଲି। ତ ଆମେ ଦେଖିବା ଫାଷ୍ଟ ଏଇଭଳି କିଛି ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଏଇ ଇଫେକ୍ଟଟା ଆପଣ ଚୁଜ୍ କରିବେ। ସେ ଅନୁସାରେ ନେକ୍ସଟ ପ୍ଲସ୍ ଉପରେ କ୍ଲିକ୍ କରିକି, ନେକ୍ସଟ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଗ୍ଲୋ ଲାଇନ୍ର ଆଉ ଅନ୍ୟ କୌଣସି ଇଫେକ୍ଟ ଚୁଜ୍ କରିବେ। ଏଇଭଳି କିଛି ସବୁ ଫଟୋରେ ଆପଣ ଚୁଜ୍ କରିବେ। ତ ନେକ୍ସଟ ଦେଖିବେ ଆପଣ ଯେଉଁଠି ଆପଣଙ୍କର ଫଟୋ ଚେଞ୍ଜ ହେବାର ଥିଲା, ସେଇଟା ଚେଞ୍ଜ ହେଇଯାଇଛି। ଓକେ, ତ ଆପଣ କ'ଣ କରିବେ ନା, ସେ ଅନୁସାରେ ଆପଣ ଫଟୋଟିକୁ ରାଇଟ୍ ସାଇଡ଼୍ ଭିଡ଼ିବେ, ଯେଉଁଠି ଆପଣ ବ୍ଲୁ ଆସିଛି ସେଇଠି ଛାଡ଼ିଦେବେ। ଓକେ, ତ ପରଫେକ୍ଟ ଆସିଯିବ। ଓକେ, ତ ଏଇଭଳି କିଛି ଆପଣ ସବୁ ଫଟୋରେ ମଧ୍ୟ କରିନେବେ। ଷ୍ଟେପ୍।
ବାଇ ଷ୍ଟେପ୍ କରିନେବେ। ଏଇଟା ମଧ୍ୟ ମୁଁ ଚୁଜ୍ କରିନେଉଛି ଗ୍ଲୋ ଲାଇନ୍ର ଅନ୍ୟ କିଛି ଇଫେକ୍ଟ। ତାପରେ ଏଇଟା ମୁଁ ଚୁଜ୍ କରିକି ଓକେ ଟିକେ ଏଡ଼ିଟିଂ ପାଇଁ ସେମ୍ କରିନେଉଛି। ଓକେ, ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଫଟୋରେ ୟୁଜ୍ କରିନେବେ। କରିସାରିଲା ପରେ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଅଡ଼ିଓ ଆଡ଼୍, ଏଠି ଅଡ଼ିଓ ଆବଶ୍ୟକ ନାହିଁ, ଅଡ଼ିଓ ଆଡ଼୍ କରିପାରିବେ। ତ ରାଇଟ୍ ସାଇଡ଼୍ ଦେଖିବେ 3 ସେଠି କ୍ଲିକ୍ କରି ଆପଣ ଏଇଟାକୁ ଏକ୍ସପୋର୍ଟ କରିନେବେ। ତ ବର୍ତ୍ତମାନ ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିସାରିଛି। ତ ଚାଲନ୍ତୁ ନୂଆ ପ୍ରୋଜେକ୍ଟ ଓପନ୍ କରିବା। ଏକ୍ସପୋର୍ଟ କରିସାରିଲା ଆପଣ କ'ଣ ନା ବ୍ୟାକ୍ କରିନେବେ। ତ ବ୍ୟାକ୍ କଲା ପରେ ଆପଣ ଯେଉଁଟା ପ୍ରୋଜେକ୍ଟ ବର୍ତ୍ତମାନ ଏଡ଼ିଟିଂ କରିଥିଲେ, ତ ଏଇଟା ମୁଁ ବର୍ତ୍ତମାନ ଏଡ଼ିଟିଂ କରିଥିଲି, ତାର ପ୍ରେସ୍ କରି ରଖିବେ। ରଖିଲା ପରେ ଆପଣ ଡୁପ୍ଲିକେଟ୍ ପ୍ରୋଜେକ୍ଟ ଆସିବ। ଓକେ, 3 ନମ୍ବର ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣ ଏ ରେସିଓରେ ଏଡ଼ିଟିଂ କରିଥିଲେ ବର୍ତ୍ତମାନ, ତ ଆପଣ ଏଠି କ୍ଲିକ୍ କରିବେ ପ୍ରଥମ ରେସିଓରେ। ସେଠି କ୍ଲିକ୍ କରିକି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏମିତି ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏ ଡୁପ୍ଲିକେଟ୍ ୟାର ହେଇଗଲା। ଓକେ, ଏଇଟା ଥିଲା ଅନ୍ୟ ପ୍ରୋଜେକ୍ଟ, ମାନେ ଯେଉଁ ରେସିଓ ଅଲଗା, ୟାର ମଧ୍ୟ ରେସିଓ ଅଲଗା। ତ ସେ ଅନୁସାରେ ଏଠି ମଧ୍ୟ ଏଡ଼ିଟିଂ କରିବା ପାଇଁ କ୍ଲିକ୍ କରିବା। ତ ଦେଖିବେ ଏଠି ବର୍ତ୍ତମାନ ଏଇଭଳି ଯଦି ଆସିବ, ଆପଣ ସବୁ ଫଟୋ ଗୁଡ଼ିକ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ସେ ଅନୁସାରେ ଏଇଟା ମଧ୍ୟ ଡିଲିଟ୍ କରିନେବେ, ଏଠି ଆପଣ କିଛି ଆବଶ୍ୟକ ନାହିଁ। ତ ଏଇଟା ଫଟୋ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଓକେ, ଆଡ଼ଜଷ୍ଟ କରିନେବେ। ଫଟୋର କ୍ୱାଲିଟି କିଛି ଆବଶ୍ୟକ ନାହିଁ, କାରଣ ଫଟୋ ଆମେ ସବୁ ବ୍ଲର୍ କରିକି ଅଛି। ତ ସେ ଅନୁସାରେ ସବୁ ଫଟୋକୁ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼ଜଷ୍ଟ କରିନେବେ, କାରଣ ଆମେ ଯଦି ଅନ୍ୟ ପ୍ରୋଜେକ୍ଟ ଓପନ୍ କରିଥାନ୍ତେ ସେଇଟା ଟିକେ ଠିକ୍ଠାକ୍ ଆସିନଥାନ୍ତା ଆଉ ଭଲସେ ଆଡ଼ଜଷ୍ଟ କରିପାରିଥାନ୍ତେ। ସେଥିପାଇଁ ଇଜିଲି ହେବ, ଏଇଟାକୁ କରିନେବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିନେବେ, ଚ୍ୟାନେଲ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ କିପରି ଲାଗୁଛି ଭିଡ଼ିଓଟା ଆପଣ ନିଶ୍ଚୟ କମେଣ୍ଟ କରିନେବେ। ଓକେ, ତ ସେ ଅନୁସାରେ ସବୁ ଭିଡ଼ିଓ ଆପଣ ମୁଁ ବର୍ତ୍ତମାନ ଏଇଭଳି ଆପଣ ଦେଖିବେ, ଏଇଭଳି ମୁଁ କରିନେଉଛି। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। କରିସାରିଲା ପରେ ଓକେ, ତ ପରଫେକ୍ଟ ହେଇଗଲା। ଏଇଭଳି କିଛି କରିନେଲେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଟା ଯିବେ ଲେୟାରକୁ। ଲେୟାର ଗଲା ପରେ ଏଫେକ୍ଟ ଯାଇକି ଆପଣ ଏଠି ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଏଠି ମୋସନ୍ ବ୍ଲୁରୁ ଚୁଜ୍ କରିପାରିବେ। ତ ଦେଖନ୍ତୁ, ମୋସନ୍ ବ୍ଲୁର ଏଇଟା ମୋସନ୍ ବ୍ଲୁର୍ ଚୁଜ୍ କରିପାରିବେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି ବ୍ଲୁର୍। ଆପଣ ଯଦି ସିମ୍ପଲ୍ ବାସିକ୍ ବ୍ଲୁର୍ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ସେ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ଚୁଜ୍ କରିନେବେ। ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ମାନେ ଲେନ୍ଥ ବଢ଼େଇବେ ଶେଷ ପର୍ଯ୍ୟନ୍ତ। ସେଟିଂରେ ଯାଇକି ଏହାର ମଧ୍ୟ ଲେନ୍ଥ ଆପଣ ମଧ୍ୟ ମାନେ ତାର ଯେଉଁ ଷ୍ଟ୍ରେନ୍ଥ ଆପଣ ବଢ଼େଇ ପାରିବେ ଏଇଭଳି କିଛି। ଓକେ, ତ ବଢ଼େଇ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଏଠି ଆପଣ ଗୋଟେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିବାର ଅଛି। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି, ତ ଏଇଟା ୟୁଜ୍ କରିପାରିବେ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇ ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ଏଇଭଳି କିଛି ମସ୍ତ ଇଫେକ୍ଟ ହୁଏ। ତ ଏଇଟା ପୁରା ମସ୍ତ ଲାଗୁଛି, କୁଲ୍ ଲାଗୁଛି ଦେଖିବା ପାଇଁ। ତାପରେ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ରୋଟେଟ୍ କରିକି ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିନେବେ ସ୍କ୍ରିନ୍। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଯେଉଁଟା ଆପଣ ଏକ୍ସପୋର୍ଟ କରିଥିଲେ ସେଇଟା ଚୁଜ୍ କରିବା ପାଇଁ ପଡ଼ିବ। ତ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ମୁଁ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ଆପଣ ଦେଖିବେ ଏଇଭଳି କିଛି ଭିଡ଼ିଓଟା ମୁଁ ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ। ତ ଏଇଟା ଜଷ୍ଟ ହାଲକା ରୋଟେଟ୍ କରିନେବା, ଟିକେ ଛୋଟେଇକି ଏଇଭଳି ଏଇଠି ୟୁଜ୍ କରିନେବା। ଓକେ, ତ ଫାଷ୍ଟ ଏଠି ୟୁଜ୍ କରିନେବେ। ତାର ସ୍କ୍ରଲ୍ କରି କ୍ରୋମାକେ ଯାଇକି ଏଇଟା ଫାଷ୍ଟ ଇନେବଲ୍ କରିନେବେ। ଓକେ, ଇନେବଲ୍ କରିନେବେ। ପ୍ରଥମେ କି ଅପସନ୍ ଦେଖି ତଳ ଅପସନ୍ ଦେଖିବେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହ୍ୱାଇଟ୍ କଲର୍ଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିବେ ପ୍ଲେ କରିବେ, ହାଲକା ଏଠି ପ୍ଲେ କରି ଦେଖିବେ ଆପଣଙ୍କୁ କିଛି ଏଇଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଆଡ଼ଜଷ୍ଟ ଅପସନ୍ ଅଛି, ଆଡ଼ଜଷ୍ଟ କରି ଏଇଭଳି କିଛି। ଓକେ, ତ ପୁରା ଖତରନାକ ଲାଗିବ। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ଓକେ, ଏଇଭଳି କିଛି ଆପଣ ଆଡ଼ଜଷ୍ଟ କରିବେ, ପୁରା ହ୍ୱାଇଟ୍ କଲର୍ ପୁରା ଏଠି ହଟିଯିବ ଆଉ ପୁରା ଖତରନାକ ମସ୍ତ ଲାଗେ ଦେଖିବା ପାଇଁ। ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କରିସାରିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ସେଠି ଆପଣ ସବୁ ଇଫେକ୍ଟ ଭିଡ଼ିଓ ଯାହା ଅଛି ୟୁଜ୍ କରିନେବେ। ତ ଯଦି ଏଠି status video, lyrics status video ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ୟୁଟ୍ୟୁବରେ ଓଡ଼ିଆ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ସର୍ଚ୍ଚ କରିବେ ଆଉ ଯେଉଁ ସଙ୍ଗରେ ବନେଇବା ପାଇଁ ଚାହୁଁନ୍ତି ସେ ସଙ୍ଗ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ତ ବହୁତ black screen lyrics status video search କରିବେ, ତ ବହୁତ ସାରା ଭିଡ଼ିଓ ଆସିଯିବ। ତ ଆପଣ ଅଲରେଡ଼ି ଜାଣିଥିବେ। ତ ସେ ଅନୁସାରେ ଆପଣ ଯେକୌଣସି ଭିଡ଼ିଓ ଭଲ ଲାଗିବ ଆପଣଙ୍କୁ, ସେଇଟା ଡାଉନଲୋଡ଼ କରିନେବେ, ଏଠି ୟୁଜ୍ କରିବେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟାକୁ। ତ ସେମିତି ମୁଁ ଗୋଟେ ବର୍ତ୍ତମାନ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି। ତ ଲେୟାର ମିଡ଼ିଆ ଯାଇକି ବର୍ତ୍ତମାନ ଏଇ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗିବ, ତ ଆପଣ ସେଠି ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିନେଇଛି। ତ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ଓକେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବେ, ଆପଣ ଯେକୌଣସି ଭିଡ଼ିଓ ଚୁଜ୍ କରିଥିଲେ, ଭିଡ଼ିଓ ଯଦି କୌଣସି ଭିଡ଼ିଓ ଯଦି ସାଉଣ୍ଡ ହୁଏ, ତ ଫାଷ୍ଟ ମ୍ୟୁଟ୍ କରିନେବେ। ତ ବର୍ତ୍ତମାନ ଏଠି ଏଇ ଭିଡ଼ିଓଟା ମୋତେ ୟୁଜ୍ କରିବାର ଅଛି। ତ ଆପଣ ଏଇଟା ସ୍କ୍ରଲ୍ କରିକି ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ୟୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଭଳି କିଛି ମୁଁ ୟୁଜ୍ କରିନେଲି। ରାଇଟ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ ଆପଣଙ୍କୁ। ପୁରା ମସ୍ତ ବୋବାଲ ଲାଗେ ଦେଖିବା ପାଇଁ। ଏଇଭଳି ଏଡ଼ିଟିଂ କରି ଆପଣମାନେ ମଧ୍ୟ ନିଜ ଫଟୋରେ ଏଡ଼ିଟିଂ କରିପାରିବେ ବହୁତ ଇଜିଲି। ତ କିପରି ଲାଗିଲା କମେଣ୍ଟ କରିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ, ଚ୍ୟାନେଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଆଜି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।